ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରାରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ସମସ୍ତେ ଆପଣ ପରିବାର ସହ ରଥଯାତ୍ରା ସେଲିବ୍ରେଟ୍ କରୁଥିବେ। ତ ମୁଁ ତ କିଛି ଦିନ ପୂର୍ବରୁ ଘରୁ ପଳେଇ ଆସିଥିଲି। ତ ଏପଟେ ଦେଖିବା କେମିତି କ'ଣ ରଥଯାତ୍ରା ସେଲିବ୍ରେଟ୍ ହେଉଛି। ଆର ବର୍ଷ ବି ମୁଁ ନଥିଲି, ମାନେ ଏଠି ରଥଯାତ୍ରାରେ ଘରକୁ ପଳେଇଥିଲି। ତ ଏ ବର୍ଷ ତ ରଜରେ ଯାଇଥିଲି, ତ କିଛି ଦିନ ପରେ ପୂର୍ବରୁ ହିଁ ଆସିଲି। ତ ଏବେ ଆଉ ଯାଇନାହିଁ ଘରକୁ। ତ ଦେଖିବା ଫାର୍ଷ୍ଟ ଟାଇମ୍ ଏପଟେ କୋଲକାତାରେ କେମିତି କ'ଣ ରଥ ସେଲିବ୍ରେଟ୍ ହେଉଛି। ମାନେ ମୁଁ ଯୋଉଠି ରହୁଛି ଏଇ କମ୍ପ୍ଲେକ୍ସ ଭିତରେ ହିଁ ଗୋଟେ ରଥ ଅଛି, ମାନେ ଜଗନ୍ନାଥ ମନ୍ଦିର ଅଛି, ସେଇଠି ରଥ ବି ତିଆରି ହେଉଥିଲା କିଛି ଦିନ ପୂର୍ବରୁ ମୁଁ ଦେଖିଥିଲି। ଆଉ କାଲି ବି ସନ୍ଧ୍ୟାବେଳେ ଯାଇଥିଲି, କ'ଣ ସବୁ ମାନେ ଡେକୋରେସନ୍ ଭଳିଆ ହେଇଛି। କିନ୍ତୁ କେତେବେଳେ ଷ୍ଟାର୍ଟ ହବ କ'ଣ ସେଇଟା ମୁଁ ଆଉ ଟିକେ ପରେ ଯିବି, ଆପଣମାନଙ୍କୁ ଦେଖେଇବି ସବୁ। ପ୍ରାୟ ପୁରୀରେ ତ ଘରେ କହୁଥିଲେ 4ଟା 5ଟା ବେଳେ ଷ୍ଟାର୍ଟ ହବ ରଥ ଟଣା। ଏଠି କେମିତି କ'ଣ ପ୍ରୋସେସ୍ ମାନେ ଫଲୋ କରୁଛନ୍ତି ମୁଁ ବି ଜାଣିନି, ଦେଖିବା। ତାପରେ ମୁଁ ଟିକେ ଏବେ ଫ୍ରେଶ୍ ହେଇକି ଆସିଲି, କିଛି ସମୟ ପରେ ବାହାରି ଯିବି, ଆପଣଙ୍କୁ ପୁରା ଦେଖେଇବି ସେମିତି କ'ଣ ପହଣ୍ଡି ହେଉଛି କି ଡାଇରେକ୍ଟ ମାନେ କେମିତି କ'ଣ ରଥରେ ଆଣିକି ଠାକୁରଙ୍କୁ ବସେଇ ଦଉଛନ୍ତି। ଦେଖିବା ସବୁ। ଆଜି ବ୍ଲଗଟା ପୁରା ରଥଯାତ୍ରା ଉପରେ। ଆଉ ତ ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ତ ଏବେ ବାହାରି ପଡ଼ିଛି ରଥ ଦେଖିବା ପାଇଁ। ଆଜି ପୁରା ରଥ ପାଗ ତ କରିଛି, ମାନେ ପୁରା ବର୍ଷା ଷ୍ଟାର୍ଟ ହେଇଗଲାଣି ଝିପିରି ଝିପିରି। ଆଉ ଟିକେ ଦୂର ଅଛି, ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠୁ ପୁରା ମାନେ ଡେକୋରେସନ୍ ଲାଇଟ୍ ବାଇଟ୍ ଲଗେଇବା ଷ୍ଟାର୍ଟ ହେଇଯାଇଛି। ମାନେ ଏଇଟା ରାତିରେ ଜଳେଇବେ ଆଉ ଟିକେ ପରେ। ଆଉ ଏବେ ତ କିଛି ଜଳେଇ ନାହାନ୍ତି, କିନ୍ତୁ ଏଇଠୁ ଷ୍ଟାର୍ଟ। ରଥଟା ସେଇପଟରେ ହିଁ ହେଇଛି। ଆଉ ତ ଏଇଟା ଏମିତି ଗୋଟେ ବନେଇଛନ୍ତି ପୁରା ମେଢ଼ ଟାଇପ୍ର, ବହୁତ ସୁନ୍ଦର ଦେଖାଯାଉଛି। ଏଠି ଯୋଉ ସିଂହାସନଟା ଅଛି, ରଥରୁ ଆସିଲା ପରେ ଠାକୁର ଏଇଠି ବସିବେ। ଆଉ ତାପରେ ଏଇଠି ସବୁ ଷ୍ଟେଜ ୱେଜ୍ ଗୁଡ଼ା ବନା ହେଇଛି, ମାନେ କିଏ କ'ଣ କଲଚରାଲ ପ୍ରୋଗ୍ରାମ ଯୋଉ ହବ ସେଇଥିପାଇଁ ଏଇଠି ଷ୍ଟେଜଟା ବନା ହେଇଛି। ଆଉ ଏସବୁ କାମ ଚାଲିଛି, ଧୀରେ ଧୀରେ କମ୍ପ୍ଲିଟ୍ ହବ। ଆଉ ତ ଏପଟେ ସବୁ ପ୍ରିପାରେସନ୍ ବି ଚାଲିଛି, ସବୁ ମେଳା ଗୋଟେ ଟାଇପ୍ର ପଡ଼ିଛି, ଏଠି ସବୁ ଖାଇବା ଜିନିଷ। ଏପଟେ ସବୁ ବାସନ କୁସନର ସବୁ ଦୋକାନ ଅଛି। ଏପଟ ସାଇଡ଼ରେ କିଛି ଛୋଟ ଛୁଆଙ୍କ ଖେଳିବା ପାଇଁ ସବୁ ଜିନିଷ ଅଛି, ବ୍ରେକ୍ ଡ୍ୟାନ୍ସ, ଏ ଝୁଲା ବୁଲା ଏଗୁଡ଼ା ସବୁ ଅଛି। ଏଗୁଡ଼ା ସବୁ ରାତିରେ ଅପରେଟ୍ ହବ। ଆଉ ରାତିରେ ଅପରେଟ୍ ହେଲେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି ଏଗୁଡ଼ା ସବୁ। ରଥର ପ୍ରସେସନଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ମାନେ ପହଣ୍ଡି ଯୋଉଟାକୁ କହନ୍ତି। ଏଇଠି ଧୀରେ ଧୀରେ ଆସୁଛନ୍ତି ଠାକୁର। ଆଉ କିଛି ସମୟ ପରେ ରଥ ଟଣା ଷ୍ଟାର୍ଟ ହବ। ତ ଏଇଟା ଆମର ରଥଟା ପୁରା ସୁନ୍ଦର କେମିତି ଦେଖନ୍ତୁ, ବଢ଼ିଆ ସେ ସଜା ହେଇଛି ପୁରା। ଏଇଠି ଠାକୁର ଆସିନାହାନ୍ତି, ଆଉ ଟିକେ ସମୟ ପରେ ଆସିଯିବେ। ତ ଏବେ ରଥଟାକୁ ଲୋକମାନେ ଟାଣି ଟାଣି ନେଉଛନ୍ତି, ମାନେ ଯୋଉ ଜାଗାରୁ ଷ୍ଟାର୍ଟ ହବ ରଥ ଟଣାଟା, ମାନେ ସେଇଠୁ ହିଁ ସେଇ ଜାଗାକୁ ହିଁ ଟାଣି ଟାଣି ଲୋକମାନେ ନେଉଛନ୍ତି। ତାପରେ ଠାକୁର ପହଣ୍ଡି ହେଇକି ଆସିଲା ପରେ ରଥ ଟଣା କାର୍ଯ୍ୟକ୍ରମଟା ଏଇଠୁ ଷ୍ଟାର୍ଟ ହବ ଏବେ। ତ ଏବେ ଆମର ରାଜା ଆସିକି ପହଞ୍ଚି ଯାଇଛନ୍ତି, ଯିଏ ଛେରା ପହଁରା କରିବେ। ଛେରା ପହଁରା କରି କରି ପହଣ୍ଡି ହେଇ ହେଇ ଠାକୁର ଆସିବେ। ତ ରାଜା ଏବେ ଯାଉଛନ୍ତି ମନ୍ଦିରରୁ, ଠାକୁରଙ୍କୁ ଛେରା ପହଁରା କରିକି ଏବେ ସବୁ ଆଣିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
तो कहाँ है, कहाँ?
यहाँ सीधा सीधा।
जब बोला जाएगा तब खींचना है।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ହର ହର ମହାଦେବ। ତ ସାଙ୍ଗମାନେ, ଏବେ ଠାକୁରଙ୍କର ମାନେ ରଥ ଟଣା ସରିଲା। ସାଙ୍ଗମାନେ, ଯେମିତି କହିଥିଲି, ଏଇ ଯେଉଁ ରାତିରେ ଯେଉଁ ମେଳାଟା, ଦିନରେ ଯେଉଁଟା ଦେଖେଇଥିଲି ଯେଉଁ ମେଳାଟା, ସେଇଟା ରାତିରେ ଏବେ ଚାଲୁ ହେଇଯାଇଛି। ପିଲାମାନେ ଦେଖନ୍ତୁ କେମିତି ଖେଳୁଛନ୍ତି। ସେଇଟା ବ୍ରେକ୍ ଡ୍ୟାନ୍ସଟା, ଆଉ ଏଇଟା ଏମିତି ଝୁଲାଟା ସବୁ ଚାଲିଛି ଏମିତି ଆଉ।
हेलो, आज के लिए कूपन नहीं है, आज के लिए सबके लिए प्रसाद है। कूपन की जरूरत आज नहीं है, कल से कूपन की जरूरत होगा, कल से कूपन की जरूरत होगा। आज सबके लिए प्रसाद है और सारे प्रसाद लेके जाइएगा।
ଠାକୁର ଏବେ ଓହ୍ଲେଇକି ପଳେଇଛନ୍ତି ସିଂହାସନକୁ। ମୁଁ ଆପଣଙ୍କୁ ଯାଇକି ଦେଖଉଛି ଯୋଉଠି ବସିଛନ୍ତି ଠାକୁର। ଏବେ ରଥ ପୁରା ଖାଲି। ତ ଏବେ ଆସିକି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ପହଞ୍ଚିଛନ୍ତି ସିଂହାସନରେ।
भारत माता की जय हो। नमः पार्वती पते, हर हर महादेव, शंभु पार्वती पते।
जितनी देर तक प्रसाद मिलेगा, जो लोग प्रसाद नहीं है वो जल्दी से प्रसाद ले लीजिए, नहीं तो प्रसाद खत्म होने वाला है।
ଆମର ରଥ ପରେ ପ୍ରସାଦ ମିଳିଛି। ଭାଇ ଆସିଛନ୍ତି, ଭାଉଜ ବି ଅଛନ୍ତି। ଭାଇ, ଏଇଟା ଖିଚୁଡ଼ି ଖାଇକି କୁହନ୍ତୁ କେମିତି ଲାଗୁଛି ପ୍ରସାଦଟା? ଭଲ ଲାଗୁଛି ନା? ପୁରା ଆନନ୍ଦ, ପୁରା ଆନନ୍ଦ। ଆଉ ଚାଲନ୍ତୁ, ମୁଁ ବି ଟେଷ୍ଟ କରେ, ତାପରେ କଥା ହବା ଆଉ, ନା କ'ଣ ଭାଉଜ? କେମିତି ଲାଗୁଛି ଖିଚୁଡ଼ି?
ଏବେ ପାଟିରେ ପକେଇଲି, ବହୁତ ଗରମ ଅଛି।
ତ ତାର ଟେଷ୍ଟ ବଡ ଖରାପ ହେଇଯାଇଛି କି ଜାଣିପାରୁ
ବଢିଆ ଲାଗୁଛି।
तुम ठीक है, ठीक है, ये पी लिया ऑलरेडी है, गरम है ना?
ପାଟି ଜଳିଗଲାଣି।
ठीक।
ଏଇ ସେଲ୍ଫିର ସବସ୍କ୍ରାଇବର୍ସ ମାନଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଶୁଭକାମନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଲି ଆଙ୍କରିଂ କରିବେ ସେ, କାଲି ଦେଖିବାର ଅଛି।
କାଲି ସ୍ମରଣିକାର ଗୋଟେ ଆଙ୍କରିଂ ଅଛି ଏଇଠି କଲଚରାଲ ପ୍ରୋଗ୍ରାମରେ, ସେଇଟା ବି ଦେଖେଇବା ଆଉ, ନା କ'ଣ? ତ ସାଙ୍ଗମାନେ, ଏବେ ଜଷ୍ଟ ଆସିକି ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଲି। ଆଉ ରଥ ଟାଣିବା ପାଇଁ ମାନେ 4ଟା ବେଳେ ଯାଇଥିଲି, ମାନେ 4ଟାରୁ ଛେରା ପହଁରା ଷ୍ଟାର୍ଟ ହେଲା, ଆଉ ତାପରେ 5ଟାରୁ ରଥ ଟଣାଟଣି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା, ପୁରା ରାତି 8:30 ଯାଏଁ ଚାଲିଲା। ପୁରା ଏଇ କ୍ୟାମ୍ପସଟା, ଏଇଟା ବହୁତ ବଡ଼ କ୍ୟାମ୍ପସଟା, ତ ସେଇ ଭିତରେ ପୁରା ରାଉଣ୍ଡ ମାରି ମାରି 8:30। ତାପରେ ପ୍ରସାଦ ଖାଇଲୁ, ସେଠି ଲମ୍ବା ଲାଇନ୍ ଥିଲା, ତ ଟାଇମ୍ ହେଇଗଲା। ଏବେ ପାଖାପାଖି ରାତି 11ଟା। ଏବେ ଜଷ୍ଟ ରୁମ୍ରେ ଆସିକି ପହଞ୍ଚିଲି। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆଉ ଏତେ ଲୋକ, ଆଉ ମାନେ ଆଜି ଓଡ଼ିଆ ଲୋକ ତ ସେଠି ପ୍ରବଳ ଭର୍ତ୍ତି ଥିଲେ। ସବୁ ଲୋକ, ସାଉଥ ଇଣ୍ଡିଆନ, ବଙ୍ଗାଳୀ, ମାନେ ସମସ୍ତେ ଆସିକି ଆଜି ଏକଜୁଟ ହେଇଥିଲେ। ପୁରା ବହୁତ ମଜା ଆସିଗଲା, ବହୁତ ଭଲ ଗ୍ୟାଦରିଂ ବି ଥିଲା।
ସମସ୍ତେ ପୁରା ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ ସବୁ ଚିଲଉଥିଲେ। ବହୁତ ମଜା ଆସିଗଲା ପୁରା ଆଜି, ମାନେ ଆଟେଣ୍ଡ କରିକି ମାନେ ରଥଯାତ୍ରା ଯୋଉ ରଥ ଟଣାଟା ଯୋଉ ହେଲା। ମାନେ ଆର ବର୍ଷ ନଥିଲି, ପଳେଇଥିଲି, ମିସ୍ କରି ଯାଇଥିଲି। ଏ ବର୍ଷ ପୁରା ଫୁଲଫିଲ୍ ହେଇଗଲା ଆଉ ତ ବହୁତ ମଜା ଆସିଲା। ଆପଣମାନେ ବି କେମିତି ସେଲିବ୍ରେଟ୍ କଲେ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଦେଖା ହବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଲା, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବାଏ।